ବର୍ଷେ ଧରି ଚାଲିଛି କୋଭିଡ ଟିକାକରଣ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ ଗାଁକୁ ଗାଁ ବୁଲି ଟିକା ପ୍ରଦାନ କରୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଗୋବିନ୍ଦପୁର ପଞ୍ଚାୟତର ଢିମିରାପଲ୍ଲୀରେ ସ୍ୱାସ୍ଥ୍ୟ ବିଭାଗର ମୋବାଇଲ ଟିମ୍ ପହଞ୍ଚି ଟିକା ଦେଇଥିଲେ। ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଗାଁଗୁଡ଼ିକରେ ଟିକା ନେଇନଥିବା ବ୍ୟକ୍ତିଙ୍କ ଟିକାକରଣ ଚାଲିଛି। ଏହା ସହିତ 15ରୁ 18 ବର୍ଷ ବର୍ଗରେ ମଧ୍ୟ ଟିକାକରଣ ଚାଲିଛି। ଯୁବବର୍ଗଙ୍କ ମଧ୍ୟରେ କୋଭିଡ ଟିକା ନେବାକୁ ଅଧିକ ଆଗ୍ରହ ଦେଖାଯାଉଛି।
15 ବର୍ଷରୁ ଉର୍ଦ୍ଧ୍ୱ, 18 ବର୍ଷ ତଳୁ ଏ ଟୀକା ଆସିବାରୁ ଟୀକା ଦେଲୁ। କୋଭିଡ଼-19 ମାନେ ହରାଇବା ପାଇଁ ଟୀକା ଇଏ ହେଲୁ।
ଦାସକାଠିଆ ମାଧ୍ୟମରେ ବିଭିନ୍ନ ବ୍ୟାନର ପୋଷ୍ଟର ମାନେ ମାଧ୍ୟମ କରିକିରି ବହୁତ ମିଟିଂ ପତ୍ର ମଧ୍ୟ କରିକିରି ଲୋକମାନଙ୍କୁ ସେନ୍ସିଟାଇଜେସନ୍ କଲୁ। ସେନ୍ସିଟାଇଜେସନ୍ କରିବା ପରେ ଲୋକମାନେ ବହୁତ ପରିବର୍ତ୍ତନ ଆସିଛି। ବହୁତ ଆଶ୍ଚର୍ଯ୍ୟର କଥା, ଲୋକମାନେ ଏବେ ନିଜେ ବହୁତ ଇଣ୍ଟରେଷ୍ଟେଡ୍ ହେଇକିରି, ଆମକୁ ଡାକିବାକୁ ମଧ୍ୟ ପଡ଼ୁନାହିଁ, ଲୋକମାନେ ଇଣ୍ଟରେଷ୍ଟେଡ୍ ହେଇକିରି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଟୀକା ନେବା ପାଇଁ।
ଘର ଘର ବୁଲିକିରି, ସେଇ ଗାଁ ଗାଁ ବୁଲିକିରି ସେମାନଙ୍କୁ ଭ୍ୟାକ୍ସିନେସନରେ ସାହାଯ୍ୟ କରୁଛୁ। ସେମାନେ ଭ୍ୟାକ୍ସିନ୍ ନେବା ପାଇଁ ଆସୁଛନ୍ତି, ତ ସେ ଆମେ ବି ବହୁତ ଖୁସି।
ସରକାରଙ୍କର ଏଇ ଯେଉଁ ମାନେ ଉତ୍ସାହମୂଳକ କାର୍ଯ୍ୟକ୍ରମ, ମାନେ ଗାଁ ଗାଁ ବୁଲି ବୁଲି ଯେଉଁ ଆଶା, ଅଙ୍ଗନବାଡ଼ି, ANM ଦିଦି ଆମମାନଙ୍କୁ ବି ବହୁତ ସମୟରେ ସହଯୋଗ କରୁଛନ୍ତି। ଆମେ ପ୍ରାୟ ଏଇ ସାନଖେମୁଣ୍ଡି ବ୍ଲକର 27ଟା ପଞ୍ଚାୟତରୁ ଆମେ ପ୍ରାୟ ଅଧିକାରୁ ଅଧିକାଂଶ ଏରିଆ ଆମେ କଭର କରିକି ଟୀକାକରଣ କାର୍ଯ୍ୟକ୍ରମ ଶେଷ କରିଲୁଣି। ଆଉ ଏବେ ବର୍ତ୍ତମାନ ଯେଉଁ କିଶୋର କିଶୋରୀମାନଙ୍କ ପାଇଁ 15ରୁ 18 ବର୍ଷ କାର୍ଯ୍ୟକ୍ରମ ଜାନୁଆରୀ 3 ଠାରୁ ଷ୍ଟାର୍ଟ ହେଇଛି, ତାର ବି ବର୍ତ୍ତମାନ ଆମେ ରିଫ୍ଲେକ୍ସନ୍ ଦେଖିବାକୁ ମିଳୁଛି ନା, ଯେଉଁ ବାପା ମା ଅରାଜି ହେଉଥିଲେ, ତାଙ୍କର ପିଲାମାନେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ spontaneously they are coming in the vaccination center and taking his vaccine, and they are also getting pleasure and they are also happy.